ଗେହ୍ଲି, ଗେହ୍ଲି, ମୋ ଗେହ୍ଲିକୁ କିଏ ନେଇଗଲା? ଏବେ ମୋ ଖାସି ଝୋଳର କଣ ହବ?
Bye bye, tata.
ଆରେ ମୁଁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ଏବେ ତ କହିଦିଅ ତମ ଫିଲ୍ମର ଭୂତ କିଏ? ସୋ ଫାଇନାଲି ବାବୁସାନ ଫିଲ୍ମ ପ୍ରେଜେଣ୍ଟ ବୋଉ ବୁଟୁ ଭୂତର ଟ୍ରେଲର ଆସିଯାଇଛି।
ତୁ କିଏ?
ତ ଯୋଉଟା କି ସମସ୍ତେ ଜାଣିଛ, ଏଇଟାକୁ ବାବୁସାନ ଫିଲ୍ମ ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ ମିଶିକି ଆସୋସିଏଟ୍ କରୁଛନ୍ତି। ଆଉ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ନିଜେ ବାବୁସାନ ମହାନ୍ତିଙ୍କର ୱାଇଫ ମାନେ ତୃପ୍ତି ଶତପଥୀ। ଆଉ ତା ସାଙ୍ଗରେ ଫିଲ୍ମକୁ ଡାଇରେକ୍ସନରେ ସଜେଇଛନ୍ତି ଜଗଦୀଶ ମିଶ୍ର, ଯାହାଙ୍କ ଡାଇରେକ୍ସନ ସିରିୟସଲି ପର୍ସନାଲି ମୋତେ ବହୁତ ହି ଭଲ ଲାଗେ, ଯିଏକି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 1 ଯୋଉ ଥିଲା ତାକୁ ଡାଇରେକ୍ସନ ଦେଇଥିଲେ। ଚାଲନ୍ତୁ କଥା ହେବା, ବୋଉ ବୁଟୁ ଭୂତର ଟ୍ରେଲର କେମିତି ଲାଗିଲା। ଆଉ ହଁ, ଅବିକାଠୁ କହିଦଉଛି, ଫିଲ୍ମରେ ତିନିଟା ଜିନିଷ ମୋତେ ମିଷ୍ଟେକ୍ ଲାଗିଲା, ମାନେ ଏଇ ଟ୍ରେଲରରେ କଣ ସେ ତିନିଟା ଜିନିଷ ସେଟା ମୁଁ ଆଗକୁ କହିବି। ତ ଚାଲ ଆଜିର ରିଭ୍ୟୁଟାକୁ ଷ୍ଟାର୍ଟ କରିବା। ଆଉ ଆପଣ ଜାଣିଥିବେ ଆପଣ ଭାଇ କାହାରି ଡର ନା, ସେଥିପାଇଁ ଭିଡିଓ ନେକ୍ସଟ କାମ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଟ୍ରେଲର ଆସିଗଲା, ଯାହାକୁ କି ଆମେ ସମସ୍ତେ ଅପେକ୍ଷା କରି ବସିଥିଲୁ। ଆଉ ଟ୍ରେଲର କଣ ଫିଲ୍ ଦେଲା? ଭୂତ କିଏ? ବାବୁସାନ ଏଠି ଭୂତ ନା ଅର୍ଚିତା ଭୂତ ନା ଭାଇ ଗୁଣିଆ ଏଠି ତାଙ୍କ ଦେହରେ ଭୂତ ଆସୁଛି? ଆଉ ମୁଁ କିଛିଟା ଜିନିଷ, ଏମିତି ଜିନିଷ ବି ଆପଣମାନଙ୍କୁ କହିବି କି ଯୋଉଟାକି ଆପଣମାନଙ୍କୁ କୌଣସି ରିଭ୍ୟୁଅର ଚ୍ୟାନେଲ ଅବିକା ଯାଇ କହିନଥିବେ। ତ ଟ୍ରେଲର ଷ୍ଟାର୍ଟ ହଉଛି, ଯୋଉ ଫାଷ୍ଟ ସିନ୍ ଖୋଜା ହଉଛି ଛେଳିକୁ।
ଗେଲି, ଗେଲି, ମେ ଗେଲି।
ଆଉ ଛେଳିର ନାଁ ରଖା ହେଇଛି ଗେହ୍ଲି। ଆଉ ସେଇଠି ଯୋଉ ଗ୍ରାଫିକ୍ସ ୟୁଜ୍ ହେଇଛି, ସେ ଯୋଉ ଲାଇଟିଂ ୟୁଜ୍ ହେଇଛି, ମାନେ ଅନ୍ଧାରରେ ସେ ଯୋଉ ଲାଇଟ୍ ପଡୁଛି ଘାସ ଉପରେ, ସିରିୟସଲି ମୁଁ କହିବି ଯିଏ ବି ଭିଏଫଏକ୍ସ କାମ କରୁଛନ୍ତି ପୁରା ଆଉଟଷ୍ଟାଣ୍ଡିଂ, ଜବରଦସ୍ତ। ମାନେ ଓଡ଼ିଆ ଫିଲ୍ମ ହିସାବରେ ମୁଁ କହିବି ବହୁତ ହି ସୁନ୍ଦର ମାନେ ଭିଏଫଏକ୍ସ କାମ କରାହେଇଛି। ତ ସେଠି ଗେହ୍ଲିକୁ ଗାୟବ କରିଦଉଛି। କିଏ ଗାୟବ କରିଦଉଛି? ଭୂତ। ଯେହେତୁ ଜାଣିଛ ଏଇଟା ଭୂତ ଫିଲ୍ମ, ତ ଭାଇ ଭୂତ ହିଁ ଗାୟବ କରିବ ନା, ଥୋଡ଼ି ନା ଭାଇ ମୁଁ ଖାସି ମାଂସ ଖାଇପେଲି ତାକୁ ଚୋରି କରିବି। ତ ଟ୍ରେଲର ଷ୍ଟାର୍ଟ ହଉ ହଉ ଗୋଟେ କାର୍ଡ ଆସିଲା ଯୋଉଠି ଲେଖା ଥିଲା କି ଭାଇ ଲାଇଟ୍ସ ଅଫ୍। ତାପରେ ପୁଣି ଆଉ ଗୋଟେ କାର୍ଡ ଆସିଲା ଯୋଉଠି ଲେଖା ହେଇଥିଲା ଭାଇ ଭଲ୍ୟୁମ ଅଫ୍। ମାନେ ତମେ କଣ ଚାହୁଁଛ? ଆମ ପଛପଟୁ କଣ ଏକ ଦୁଇ ବାହାର କରିଦବ ନା କଣ? ଦେନ୍ ଅପରାଜିତା ମ୍ୟାଡମଙ୍କର ଏଣ୍ଟ୍ରି ହଉଛି ଟ୍ରେଲର ଭିତରେ। ଆଉ ସିଏ ଗୋଟେ କୋଉଠି ମଦ ଭାଟିରେ ବସିଛନ୍ତି ଆଉ ସେଠି କହୁଛନ୍ତି ଗେଡି ନୁହଁ ଖୁମ୍ବା ନେଇକି ଆ।
ଗେଡି ନୁହଁ, ଘୁମା ନେଇକି ଆ।
ତ ମୁଁ କହିଲି ୟା ମାନେ କଣ, ମୁଁ କିଛି ବୁଝିପାରିଲିନି। ଆଉ ମୁଁ ଜାଣିଛି ଆପଣମାନେ ବି ବୁଝିପାରିନଥିବେ ତା ମାନେ କଣ। ଆଉ ବ୍ୟସ୍ତ ହୁଅନି ଭାଇ, ତମ ଭାଇ ଅଛି ମାନେ ମୁଁ ତମକୁ ଭଲ ଭାବରେ ବୁଝେଇକି ଥୋଇଦେବି। ମାନେ ଟିକେ ତଳକୁ ଦେଖ, ସେଇଠି ହିଁ ଲେଖା ହେଇଛି ମାନେ "Get a quart, not a pint." ଯୋଉମାନେ ଭାଇ ଡ୍ରିଙ୍କସ୍ କରୁଥିବ ସେଇମାନେ ଭଲରେ ଜାଣିଥିବ ମାନେ କ୍ୱାର୍ଟର ମାନେ କଣ, ପାଇଣ୍ଟର ମାନେ କଣ। ଭାଇ ମୁଁ ତ ଭାଇ କରେନି, ଖାଲି ମୁଁ ଶୁଣିଛି ଯାହା, ତ ସେଥିପାଇଁ ଭାବିଲି ଯେ ଏଇଆ ହିଁ ହେଇଥିବ। ମାନେ ଆଗକୁ ଯେତେବେଳେ ଗଲି ଟ୍ରେଲରରେ ଦେଖିଲା ବେଳକୁ ବଡ ମଦ ବୋତଲ ଗୋଟେ ଥୁଆ ହେଇଛି। ତ ମୁଁ ଜାଣିଗଲି ଭାଇ ମାନେ କ୍ୱାର୍ଟ ମାନେ ହେଲା ବଡ ଆଉ ପାଇଣ୍ଟ ମାନେ ହେଲା ସାୟଦ ସେଇଟା ଛୋଟ। ତ ମଜାମସ୍ତି ଟିକେ ସାଇଡ୍ କରି ପୁଣି ଟିକେ ଟ୍ରେଲର ଆଗକୁ ମୁଁ ଗଡ଼ିଲି। ଆଗକୁ ଗଲାବେଳେ ଭାଇ ଗୋଟେ ବୁଢୀ ଲେଡିଜଙ୍କର ଏଣ୍ଟ୍ରି ହଉଛି, ଯିଏକି ପୁରା ହାତରେ ଏମିତି ଓଲଟି ଯାଉଛନ୍ତି ଆଉ ପାଟିରେ ତାଙ୍କର ଏମିତି ବ୍ଲଡ ଫ୍ଲଡ ଲାଗିଛି, ରକ୍ତ ଫକ୍ତ ହେଇଛି। ତ ଭାଇ ଯେତେବେଳେ ମୁଁ ଦେଖିଲି ସକ୍ ହେଇଗଲି ଫାଷ୍ଟ, ବଟ୍ ତାପରେ ମୁଁ କହିଲି ଭାଇ ଆକୁ ଦେଖିଲା ଭଳିଆ ଲାଗୁଛି। ଆଉ ଦେଖିଲା ଭଳିଆ ନୁହଁ ଭାଇ, ଆମ ଓଡ଼ିଶାର ପ୍ରାଉଡ ମାନେ ମନ୍ଦାକିନୀ, ଯିଏକି DID super ମମ୍ସରେ ଯୋଉମାନେ ଜାଣିଥିବ ସେମାନେ ଦେଖିଥିବ ତାଙ୍କୁ। DID super ମମ୍ସରେ ମତେ ଲାଗୁଛି ସେ ସାୟଦ ଫାଷ୍ଟ ହିଁ ହେଇଥିଲେ। ମାନେ ତାଙ୍କୁ ଏତେ ଦିନ ପରେ ଓଡ଼ିଆ ଫିଲ୍ମରେ ଚାନ୍ସ ଦବା ମାନେ ମୁଁ କହିବି ହ୍ୟାଟ୍ସ ଅଫ୍ ଭାଇ ମେକର୍ସ ମାନଙ୍କୁ, ମାନେ ଖୋଜି ଖୋଜି ତାଙ୍କୁ ଆଣିଛନ୍ତି। ଦେନ୍ ଟ୍ରେଲରରେ ବାବୁସାନଙ୍କର ଏଣ୍ଟ୍ରି ହଉଛି ଆଉ ଫନି ଡାଇଲଗ ସାଙ୍ଗରେ, ଯେମିତି ଜାଣିଛ ବାବୁସାନ ଖାସ କରି କମେଡି ଜୋନରରେ ମାନେ ତାଙ୍କର ଟାଇମିଂ ଧରିବା, ତାଙ୍କର ଡାଇଲଗ ଡେଲିଭରି ବହୁତ ହି ଜବରଦସ୍ତ ଲାଗେ। ତ ସେଥିପାଇଁ ତାଙ୍କର ଗୋଟେ ସେଠି ଡାଇଲଗ ଆସିଲା।
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ମାନେ ସିରିୟସଲି ଏତେ ଫନି ଆଉ ଏତେ ହସ ଲାଗୁଛି। ଆଉ ତାପରେ ଆଉ ଗୋଟେ ସିନ୍ ଦେଖିଲି, ମାନେ ଗୋଟେ ପୋଲିସ ବାଲାକୁ ସେ ଯାଇଛନ୍ତି ସାୟଦ ଚାନ୍ଦା କଣ ମାଗିବା ପାଇଁ, ଆଉ ସେଠି ପୋଲିସ ବାଲା କହୁଛି,
ପୋଲିସ ବାଲା ତମେ ପରେ ଆଦାୟ କରିଦବନି, ମୁଁ ଲାଞ୍ଚ ନିଏନି ମୁଁ।
ମୁଁ ଲାଞ୍ଚ ନିଏନି। ଆଉ ସେଇଠି ବାବୁସାନ ମହାନ୍ତି ତାଙ୍କ ଇଶାରା କରୁଛନ୍ତି ଏ ଏ ଏ।
ମାନେ ଭାଇ, ତମେ ଯଦି ଲାଞ୍ଚ ନଉନ, ତାହେଲେ ଏଡେ ଏଡେ ବିଲ୍ଡିଂ, ଏଡେ ଏଡେ ଘର ଦ୍ୱାର ତମେ କେମିତି କଲ? ମାନେ ସିରିୟସଲି, ତାଙ୍କ ଟାଇମିଂ, ତାଙ୍କ ଲୁକ୍ସରେ ସେ ଯଦି ପବ୍ଲିକକୁ ହସେଇ ଦଉଛନ୍ତି, ତାହେଲେ ତାଙ୍କର ଡାଇଲଗ ଡେଲିଭରି କରିବା ଆଉ କଣ ଦରକାର? ତାପରେ ଗୋଟେ ଟ୍ରେଲରରେ ଗୋଟେ ସଙ୍ଗର ଫୁଟେଜ ୟୁଜ୍ କରାଯାଇଛି। ମାନେ ସିରିୟସଲି କହିବି, ସେ ଯୋଉ ସର୍ଟଟା ସେମାନେ ନେଇଛନ୍ତି, କେତେ ବଢିଆ ଭାବରେ ଆର୍ଟ ଡାଇରେକ୍ଟର ତାକୁ ସଜେଇଛି। ପାଣି ଭିତରେ ଗୋଟେ ଝୁଡି ଟାଇପର, ପାଛିଆ ଟାଇପର ଗୋଟେ କଣ କରିଛି। ତା ଭିତରେ ବାବୁସାନ ମହାନ୍ତି ଆଉ ଅର୍ଚିତା ମ୍ୟାଡାମ ଠିଆ ହେଇଛନ୍ତି ଆଉ ଗଛ ଉପରେ ଅଛି। ସିରିୟସଲି, ଲୋକେସନଟା ତ ଜବରଦସ୍ତ ଅଛି। ମାନେ ସେଠି ଆର୍ଟ କାମ ଯିଏ କରିଛି ଭାଇ, ମୁଁ ସିରିୟସଲି କହିବି, ବହୁତ ସୁନ୍ଦର କରାହେଇଛି। ସର୍ଟଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଖାସ କରି ମୁଁ କହିବି ଅର୍ଚିତାକୁ ଭାଇ, ସିଏ ଆଉ ଗୋଟେ ପାଣି ଜାଗାରେ ଗୋଟେ ବସିଛନ୍ତି, ମାନେ ସାମ୍ନାରେ ପ୍ରଜାପତି ସବୁ ଉଡ଼ିକି ଯାଉଛି। ମାନେ ବହୁତ ହି କ୍ୟୁଟ୍ ଲାଗୁଛନ୍ତି ସେ ସର୍ଟରେ। ମାନେ ମୋର ଫିଲ୍ ହଉଥିଲା କି ଭାଇ, କାଶ ମୋର ଗର୍ଲଫ୍ରେଣ୍ଡ, ନାଇଁ ନାଇଁ, ମାନେ ଭଉଣୀ ହେଇଥାନ୍ତେ କି। ତ ଟ୍ରେଲରରେ ପୁଣି କିଛି ବାଟ ଆଗକୁ ଗଲା ବେଳେ ଆଉ ଜଣେ ଗୁଣିଆ ବା ତାନ୍ତ୍ରିକ, ତାଙ୍କର ବି ଏଣ୍ଟ୍ରି କରାହଉଛି। ତାଙ୍କୁ ଟିକେ ଭୂତର ଝଲକ ଆସୁଛି। ଗାଁ ଲୋକମାନେ ଭୂତ ଖୋଜିବା ପାଇଁ ଜଙ୍ଗଲକୁ ଯାଉଛନ୍ତି, ଭୂତ ଭାବିକି କାହାକୁ ଗୋଟେ ଧରିକି ପିଟୁଛନ୍ତି। ତ ଖୋଜା ଖୋଜି ଇଏ ସିଏ ହବା ଭିତରେ ଭାଇ ଫାଇନାଲି କିନ୍ତୁ ଟ୍ରେଲର ଯିଏ କାଟିଛନ୍ତି, ମୁଁ ତାକୁ ସ୍ୟାଲ୍ୟୁଟ୍ କରିବି। ମାନେ ଏତେ ବଡ଼ ଟ୍ରେଲର ଭିତରେ ବି ଏମିତି ସେ କାଟିକି ତାକୁ ଏଡିଟ୍ କରିଛନ୍ତି କି ଭାଇ, ଟୋଟାଲି ମୁଁ ଜାଣିପାରିଲିନି ଇଏ ଟ୍ରେଲରରେ, ମାନେ ଫିଲ୍ମରେ ଭୂତ କିଏ ହେଇଥିବ। ମାନେ କେତେବେଳେ ଲାଗୁଛି ବାବୁସାନ ଭୂତ, କେତେବେଳେ ଲାଗୁଛି ଅର୍ଚିତା ଭୂତ, କେତେବେଳେ ସତରେ ଭୂତ ବାହାରି ଯାଉଛି। ମାନେ ଆକ୍ଚୁଆଲି ଏଠି ଭୂତ କିଏ ୟାର, ମୁଁ ଏତେ କନଫ୍ୟୁଜ ହେଇକି ରହିଛି। ଯେବେଠୁ ଶୋ କେସ୍ ଆସିଲାଣି, ଟିଜର ଆସିଲାଣି, ମାନେ ମୁଁ ଖାଲି ଅପେକ୍ଷା କରିବି ଭାଇ, କିଛି ତ ହିଣ୍ଟସ୍ ଦିଅ, ଭୂତ କିଏ?
नहीं।
ତ ସମସ୍ତେ ଜାଣିଛ, ଫିଲ୍ମ ଏଇ ଜୁନ 12 ତାରିଖରେ ରିଲିଜ ହବ। ତ ସେଥିପାଇଁ ଅପେକ୍ଷା କରି ରୁହ ଜାଣିବା ପାଇଁ ଭୂତ ଆକ୍ଚୁଆଲି ଫିଲ୍ମରେ କିଏ।
ତୁ କିଏ?
ତ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଭାଇ, ମିଷ୍ଟେକ୍ ତିନି ତିନିଟା ଏଥିରେ ଅଛି। ତ କ'ଣ ସେ ମିଷ୍ଟେକ୍ଟା? ତ ଫାର୍ଷ୍ଟ ମିଷ୍ଟେକ୍ ହେଲା ମ୍ୟୁଜିକ୍, ବିଜିଏମ୍ଟା। ତ ବିଜିଏମ୍ର ତ ପୁରାଟା ମୁଁ କହିବିନି, କାହିଁକିନା ପୁରାଟା ଯାକ ଆଉଟଷ୍ଟାଣ୍ଡିଂ, ବହୁତ ହି ଜବରଦସ୍ତ ହେଇଛି। ବଟ୍ ମିଷ୍ଟେକ୍ଟା ରହିଛି ଯୋଉଠି, ତ ଯୋଉଠି ଯୋଉଠି ଭୂତ ଯୋଉ ଛେଳିକି ଭୁସ୍କି ନେଇକି ପଳେଇଲା, ଯୋଉ କବାଟ ଖୋଲିଲା ବେଳକୁ ଭୁସ୍କି ଗୋଟେ ଝରକା ପଛରେ ସାଇଁକି ଯାଉଛି, ତ ସେଇ ଯୋଉ ଜମ୍ପସ୍କେୟାର ମ୍ୟୁଜିକ୍ ଗୁରା ମତେ ଟିକେ ଏତେ ଖାସ୍ ଲାଗିଲାନି। ସେଇଟା ଟିକେ ଡାଉନ୍ ଫିଲ୍ ହେଲା ଭଳିଆ ଲାଗିଲା।
ଲିଙ୍ଗରାଜ ନୁହେଁ।
ମାନେ ହଲିଉଡ ଫିଲ୍ମ ଦେଖ, ମାନେ ସେଠି ଭୂତ ସାମ୍ନାରେ ନଥିବ, ବଟ୍ ସେ ଏମିତିଆ ଜମ୍ପସ୍କେୟାର ମାନେ ବିଜିଏମ୍ ୟୁଜ୍ କରିଥିବେ, ମାନେ ଆପଣମାନଙ୍କୁ କିଛି ନଥିବ, ବଟ୍ ଆପଣମାନେ ଲିଟରାଲି ପୁରା ଡରିଯିବେ। ଆଉ ସେକେଣ୍ଡ ଜିନିଷଟା କହିବି, ମତେ ପୋଷ୍ଟର ଗୁରା ଅବିକା ଯାଇ ଯେତେଟା ବି ଆସିଲାଣି, ମାନେ ଶୋ କେସ୍ 1 ହେଲା, 2 ହେଲା, ଆଉ ଏ ଟ୍ରେଲରର ପୋଷ୍ଟର ବି ହେଲା, ମତେ ଏତେ ଖାସ୍ ଲାଗୁନି। ମାନେ ବହୁତ ହି ବ୍ଲାକିସ୍ ବ୍ଲାକିସ୍ ଲାଗୁଛି, ମାନେ କ୍ଲିଅର ଲାଗୁନି। ଆଉ ଟିକେ ମାନେ ପ୍ରମିନେଣ୍ଟ ବାଲା ପୋଷ୍ଟର ହେଇପାରିଥାନ୍ତା। ଆଉ ଥାର୍ଡ ଜିନିଷ ମୁଁ କହିବି, ଟ୍ରେଲର ଟୋଟାଲ ଭାଇ ଅନୁଗୁଳିଆ ବଣ୍ଟି ଗୋଟେ କମେଡ଼ିଆନ ହିସାବରେ ନିଆଯାଇଛି, ବଟ୍ ତାଙ୍କୁ ଗୋଟେ ବି ଡାଇଲଗ କୋଉଠି ଡେଲିଭରି ତାଙ୍କ ପାଟିରୁ ମୁଁ ଶୁଣିପାରିଲିନି। ଭାଇ, ଏତେ ବଡ଼ ଟ୍ରେଲର ଭିତରେ ତମେ ଗୋଟେ ଅନୁଗୁଳିଆ ବଣ୍ଟି ଭଳିଆ କମେଡ଼ିଆନକୁ ନେଇଛ, ବଟ୍ ତା ଦ୍ୱାରା ଗୋଟିଏ ତ ଆଟଲିଷ୍ଟ ଗୋଟେ ଡାଇଲଗ କି କିଛି ଗୋଟେ ପଞ୍ଚ ଲାଇନ୍ କିଛି ବି ଗୋଟେ ଦେଖେଇ ପାରିଥାନ୍ତ। ବଟ୍ ଟୋଟାଲ ଟ୍ରେଲର ଭିତରେ କୋଉଠି ବି ତାଙ୍କର ଗୋଟେ ପଦେ ଡାଇଲଗ ବି ବାହାରିଲାନି। ତ ଏଇ ତିନିଟା ମିଷ୍ଟେକ୍ ମୋତେ ଲାଗିଲା। ତ ବାକି ଅନୁଗୁଳିଆ ବଣ୍ଟିଙ୍କର ଡାଇଲଗ ଶୁଣିବା ପାଇଁ ଟୋଟାଲ ଆମକୁ ଫିଲ୍ମ ହଲ୍ରେ ଯାଇ ଫିଲ୍ମ ଦେଖିବାକୁ ପଡ଼ିବ।
ପୋଲିସ ବାଲା ତମେ ପରେ ଆଦାୟ କରିଦବନି? ମୁଁ ଲାଞ୍ଚ ନିଏନି ମ।
ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରି ଚାରିଆଡ଼େ ବିଛେଇ ଦିଅନ୍ତୁ, କାହିଁକିନା ଭାଇ ଆପଣଙ୍କ ଭାଇ ସବୁଠୁ ପ୍ରଥମେ ରିଭ୍ୟୁ ନେଇକି ଆସିବ ଏଇ ଚ୍ୟାନେଲରେ। ତ ସେଥିପାଇଁ ଆପଣମାନଙ୍କୁ ତଳେ ଥିବା ନାଲିଆ ବଟନଟାକୁ ଭିଡି ଭିଡି ମାରିକି ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଏମ୍ ଥାନ୍ତୁ, ଭଲ ପାଉ ଥାନ୍ତୁ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.